ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। This is your Mister Blogger. I hope ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ଭଲ ଥିବେ। ଚାଲନ୍ତୁ, ଆଜି ବୁଲିଯିବା ଏପରି ଏକ ସହର ଯାହା ଓଡ଼ିଶାର ଫୋର୍ଥ ଲାର୍ଜେଷ୍ଟ ସିଟି ଆଉ ଯେଉଁଠି ରହିଛି ୱାର୍ଲଡର ଲଙ୍ଗେଷ୍ଟ ଆର୍ଦେନ୍ ଡ୍ୟାମ୍, ହୀରାକୁଦ dam. Welcome to handloom city of Odisha, Sambalpur. ତ ରାତିରୁ ଡିସ୍କସ୍ ହେଇଯାଇଥିଲା ପ୍ଲାନ୍ ଆଜି ଡିଅର୍ ପାର୍କ ଯିବା ପାଇଁକି। ତ ସକାଳୁ ସକାଳୁ ଟିକେ ଭିଟାମିନ୍ ଡି ପାଇଁକି ଛାତ ଉପରକୁ ପଳେଇ ଆସିଲୁ। ଦେନ୍ ରେଡ଼ି ହେଇକି ଆମେ ବାହାରିଲୁ ଏଇ ଜାଗାଟାକୁ। ଆକ୍ଚୁଆଲି ଜାଗାଟା ନା ମୋତେ ମନେ ପଡ଼ୁନି, କିନ୍ତୁ ବହୁତ ହି ସୁନ୍ଦର ଜାଗା ଥିଲା। ବହୁତ ଆମେ ଏନ୍ଜୟ କଲୁ ଏଇ ଜାଗାଟାରେ। ଦେନ୍ ଏନ୍ଜୟ କରି ଆମେ ବାହାରି ଗଲୁ ସମ୍ବଲପୁରର ଡିଅର୍ ପାର୍କକୁ। ତ ଡିଷ୍ଟାନ୍ସ ମୁଁ କହିଦେଉଛି, କଟକରୁ ଡିଷ୍ଟାନ୍ସ ରହିବ 267 କିଲୋମିଟର ଆଉ ଭୁବନେଶ୍ୱର ଡିଷ୍ଟାନ୍ସ ରହିବ 275। ଯଦି ବାଇ ଟ୍ରେନ୍ ଆପଣ ସମ୍ବଲପୁର ଆଉଛନ୍ତି, ଜଙ୍କସନ୍ ରେଲୱେ ଷ୍ଟେସନରୁ ଡିଷ୍ଟାନ୍ସ ଆସିଯିବ 5.4 କିଲୋମିଟର। ଆଉ ଯଦି ସମ୍ବଲପୁରର ସିଟି ରେଲୱେ ଷ୍ଟେସନରେ ଓହ୍ଲାଉଛନ୍ତି, ଦେନ୍ ଡିଷ୍ଟାନ୍ସ ଆସିଯିବ 2.9 କିଲୋମିଟର। ଏହିପରି ଗୋଟେ ଜାଗାରେ ବସିଯାଆନ୍ତୁ, କାନରେ ଦେଇଦିଅନ୍ତୁ ଇୟରକର୍ଡ଼ ଫର୍ ବେଟର୍ ଏକ୍ସପିରିଏନ୍ସ। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖିବେ, କମେଣ୍ଟ ସେକ୍ସନରେ ଜଣାଇବେ କେମିତି ଲାଗିଲା। ଆଉ ଯଦି ମୁଁ ଏଠି ବସିଯିବି, ଭିଡ଼ିଓ ଆପଣଙ୍କୁ ଦେଖେଇବା କିଏ? Let's start the video. ଟିକେ ବାଟବଣା ହେଇସାରିଲା ପରେ ଫାଇନାଲି ଆସି ଆମେ ପହଞ୍ଚିଗଲୁ ସମ୍ବଲପୁର ଡିଅର୍ ପାର୍କ ପାଖରେ। ଲେଫ୍ଟ ସାଇଡ଼୍ରେ ଅଛି ଟିକେଟ୍ କାଉଣ୍ଟର, ଫ୍ରଣ୍ଟରେ ରହିଲା ଏଣ୍ଟ୍ରି ଗେଟ୍। ଚାଲନ୍ତୁ ଯିବା ଟିକେଟ୍ କାଉଣ୍ଟରରେ ଟିକେଟ୍ କରିବା। ପ୍ରାଇଜ୍ ଆସିଯିବ 10 ରୁପିଜ୍। ଯଦି ଆପଣ ବିଲୋ 5 ଇୟର୍ ହେଇଥିବେ, ଛୋଟ ଛୁଆମାନଙ୍କର ଖାସ୍ କରି ଟିକେଟ୍ ଲାଗିବନି। ଇଏ ରହିଲା ସମ୍ବଲପୁର ଚିଡ଼ିଆଖାନା ଓ ଉଦ୍ଭିଦ ଉଦ୍ୟାନର ହୋର୍ଡ଼ିଂ। କେବଳ ମଣ୍ଡେ ଦିନ ହିଁ ୱିକଲିରେ ବନ୍ଦ ରୁହେ, ନହେଲେ ୱିକଲିରେ ଆଉ ସବୁଦିନ ଓପନ୍ ଅଛି। ଟାଇମ୍ ବି ମେନସନ୍ ଅଛି, ଆପଣ ପ୍ଲାନ୍ କରିପାରିବେ ସେଇ ହିସାବରେ। ତ ଆମର ଟିକେଟ୍ ହେଇଯାଇଛି, ଚାଲନ୍ତୁ ଯିବା ଏଣ୍ଟ୍ରି କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିକି ହିଁ ଯିବେ।
ଏ ସାଇଡ଼ରେ ରହିବ ଉଦ୍ଭିଦ ଉଦ୍ୟାନ ଆଉ ଏପଟେ ରହିବ ସମ୍ବଲପୁର ଚିଡ଼ିଆଖାନା।
ତ ଆମେ ଜଷ୍ଟ ଏଣ୍ଟ୍ରି କରୁଛୁ ଆଉ ଦି ସାଇଡ଼ରେ ଦେଖିପାରୁଥିବେ, ବହୁତ ସୁନ୍ଦର ଗଛ ଗୁଡ଼ା ଲଗା ହେଇଛି। ଏପଟେ ରହିଲା ଫୁଲ ଗଛ, ଫ୍ରଣ୍ଟରେ ଅଛି ମ୍ୟାପ୍। ତ ମ୍ୟାପ୍ ଦେଖିକି ଆପଣ ଫଟୋ ଉଠାଇ ପାରିବେ, ଯୁଆଡ଼େ ବି ଯାଇପାରିବେ ମ୍ୟାପ୍ ଅନୁସାରେ।
ନିଷେଧ, ବଣଭୋଜି କରିପାରିବେନି, ବନ୍ୟପ୍ରାଣୀକୁ ଖୁଆଇବା, ଶବ୍ଦ ପ୍ରଦୂଷଣ, ଅଳିଆ ଆବର୍ଜନା ପକାଇ ପାରିବେନି।
ତ ଚାଲନ୍ତୁ ଡିଅର୍ ପାର୍କରେ ଦେଖିବା କ'ଣ କେତେ ପ୍ରକାର ଡିଅରର ପ୍ରଜାତି ଅଛି। ତ ଫାଷ୍ଟ ଆମେ ଆସି ପହଞ୍ଚିଲୁ ଚଉସିଙ୍ଗା ପାଖରେ।
ଛୁଆ ଗୁରା ଟେଟ୍ରାସ୍ ସେରିୟସ୍ ଇଏର ଏପଟକୁ ପ୍ରବେଶ ନିଷେଧ ଅଛି କି ଦୁଇ ଚଉସିଙ୍ଗା, ଚଉସିଙ୍ଗା।
ଏଟା କୁଟୁରା।
ଏଇ ସେଠି ଗୋଟେ ବାଉଁଶ ଗଛ ତଳେ ଲୁଚିଛି। ଆଉ ଦେଖିବା, ଏଇ ସେପଟ ସାଇଡ଼ରେ ବହୁତ ହରିଣ ଅଛନ୍ତି। ଏଟା ହରିଣ ଡିଅର ପାର୍କ ବା, ବାଘ ଭାଲୁ କୋଉଠି ଆସିଛି? घास फूस खाने वाला ଜନ୍ତୁ। ଏଟା ସ୍ପଟେଡ୍ ଡିଅର ହେଲା, ସ୍ପଟେଡ୍ ଡିଅର, ଖାଲି ହରିଣ। Life is the deer to a mute creature. ଏ କେତେ ବଡ଼ ଏରିଆରେ ସେପଟେ ବି ହରିଣ ଅଛନ୍ତି। ହରିଣ ଅଛନ୍ତି ମାନେ ବାଘ ଅଛି। ଫଟୋ ଟିକେ ଉଠା।
ଚଲୋ।
ବହୁତ ବଡ଼ ଏରିଆଟା ହେଲା। ସେପଟେ ଉଦ୍ଭିଦ ଉଦ୍ୟାନ ବି ଅଛି, ତାପଟେ ଚିଲଡ୍ରେନ୍ ପାର୍କସ୍ ଅଛି। ଛୋଟ ଛୁଆମାନେ ଖେଳୁଛନ୍ତି, ବଡ଼ ଛୁଆମାନେ ବି କମ୍ ନୁହଁ ଖେଳୁଛନ୍ତି। ସେଇ କେବଳ ଚଉସିଙ୍ଗାର ଲେଖା ହେଇଥିଲା। ଏଇଟା ବୋଧେ ବାରାସିଙ୍ଗା ଦୁଇଟା। ଆଉ କୁଆଡ଼େ ଗଲେ ଦେଖାଯାଉ, ଦେଖାଯାଉ ଆଉ କେତେ ପ୍ରକାର ଅଛି ଦେଖିବା। ଏପଟେ ସେପଟକୁ ଯାଇଛନ୍ତି ବୋଧେ, ନା ନାହାନ୍ତି ଏପଟେ, ହେଇ ସେଠି।
ତ ଇଏ ଯେଉଁ ତ ହରିଣ ଦେଖାଯାଉନାହାନ୍ତି, ଏଇ କେଜ୍ରେ ଅଛନ୍ତି ଚିତ୍ରା ହରିଣ। ହରିଣର ଗୋଟେ ଟାଇପ୍ ଚିତ୍ରା ହରିଣ।
ସେଇ ତଳେ ଅଛି, ଏକଦମ ଲୁଚିଗଲା, ଚରୁଛି ତାର। ଗୋଟେ ଦୁଇଟା ଖଣ୍ଡେ ଅଛନ୍ତି। ଏପଟେ ଛୋଟ ଛୋଟ ଚଢ଼େଇ ଗୁଡ଼ା ଅଛନ୍ତି, ସେ ମିଚିରି ମିଚିରି ଚେଣ୍ଟର ଚେଣ୍ଟର ହେଉଛନ୍ତି। ଏପଟେ ଫକ୍ସ ଅଛନ୍ତି, କୋକି ଶିଆଳି। ହେଇ ହେଇ, ଓଡ଼ିଆରେ କୁଟୁରା, ବାର୍କିଂ ଡିଅର।
ସାଇଜ୍ ୟାଙ୍କର 1ରୁ 1.5 ମିଟର୍ସ, ୱେଟ୍ 15ରୁ 35 କେଜି। ସେଇଟା ମୋତେ କାହିଁ 20 କେଜି ଭଳିଆ ଦେଖାଯାଉଛି। ତ ଏପଟେ କୋକିଶିଆଳି ମୁଁ ଆପଣମାନଙ୍କୁ ଦେଖେଇଦେଲି। ଆଉ କ'ଣ ଭାଲୁ। ପଳେଇଲା ସେପଟକୁ। ଏଠି ଗୋଟେ ସେଟିଂ ଏରିଆ ଅଛି। All wild animal can be dangerous. Always maintain a safe and respectful distance from them. ଏପଟେ ଚଢ଼େଇ ଗୁଡ଼ା ଅଛନ୍ତି। ଏପଟେ ହେଲେ କୋକିଶିଆଳି ମୁଁ ଆପଣଙ୍କୁ ଦେଖେଇଦେଲି। କଲର ପତରିଆ ବାଘ ଏପଟେ ଅଛନ୍ତି, ଭାଲୁ ଆଉ ସମ୍ବର। ଏପଟେ ଶୁଆ ଗୁଡ଼ା ଅଛନ୍ତି। ଭାଇ, ବହୁତ ବଢ଼ିଆ। ମାନେ ଏଇ ଯୋଉ ପୁରା ସାଉଣ୍ଡ ଶୁଣିଲେ ନା, ଶାନ୍ତି ଲାଗେ ୟାର। କ'ଣ କହୁଛୁ, ଯିବି ତ? କିଛି ବୋବେଇବୁନି ତ? ସେ ଶୁଣୁଛି, ବହୁତ ଜ୍ଞାନ ଧ୍ୟାନ ଦେଇକି ଶୁଣୁଛି ହେଲା।
ତ ମୟୂରର ସେକ୍ସନ୍ ଗଲା। ଏଇ ସାଇଡ଼୍ରେ ଅଛନ୍ତି ସମ୍ବର ହରିକା, ବହୁତ ବଡ଼ ବଡ଼ ସମ୍ବର ଅଛନ୍ତି। ଦୂରରେ ଯେହେତୁ ଅଛନ୍ତି, ଫାଷ୍ଟ ଯିଏ ବି ଦେଖିବ ଭାବିଦେବ ବଡ଼ ହରିଣଟା।
ଏଇଠି ଦେଖନ୍ତୁ, ସେ ପୁଚ୍ଛ ମେଲଉଛି। ଏପଟେ ରହିଲେ ଚଉସିଙ୍ଗା। ଏପଟେ ଗୋଟେ ଛୁଆଙ୍କର ଖସିବା ପାଇଁକି ଅଛି। ତ ସିଧା ଗଲେ କଲରା ପତରିଆ ବାଘ, ଆଉ ଏପଟେ ଗଲେ ଭାଲୁ ବନ୍ୟପ୍ରାଣୀ ସ୍ୱାସ୍ଥ୍ୟ କେନ୍ଦ୍ର। ସେ ତା ପଛରେ ଗୋଡ଼େଇଛି। ହଁ ରେ ପୁଅ, ଗୋଡ଼ା ଗୋଡ଼ା ଗୋଡ଼ା। ସ୍ଲଥ୍ ବିୟର, ଏଠି ବି ସ୍ଲଥ୍ ବିୟର ଅଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ମାଙ୍କଡ଼ ମାନେ ଅଛନ୍ତି। ହେଇ, ମାଙ୍କଡ଼ ଯାଉଛି ହେଇ।
ତ ଏ ସାଇଡ଼କୁ ଦେଖିଲା ବେଳକୁ ବହୁତ କ୍ରାଉଡ଼ ଥିଲା। ଦେଖିଲା ବେଳକୁ ଏଇ କେଜ୍ରେ ଅଛି ହିଁ ବାଘ, କଲରା ପତରିଆ ବାଘ ଅଛି। ସିଏ ଶୋଇଛି କ'ଣ ପାଇଁ? କାରଣ କିଛି ସମୟ ପୂର୍ବରୁ ଖାଇଥିବ, ନହେଲେ ସିଏ ଏମିତି ଶୋଇବା ଜନ୍ତୁ ନୁହଁ।
ବାଘ ଦେଖା ସରିଗଲା, ଭାଲୁ ଦେଖା ସରିଗଲା, ମାଙ୍କଡ଼ ବି ଦେଖା ସରିଗଲା। ହେଲା, ଏବେ ଯିବା ଉଦ୍ଭିଦ ଉଦ୍ୟାନ ସାଇଡ୍। ଆଇଛି ମୋ ପାଖକୁ ଚଉସିଙ୍ଗା। ନାଇଁ, ଆକ୍ଚୁଆଲି ଚିଡ଼ିଆଖାନାଟା ବୁଲିକି ବହୁତ ଭଲ ଲାଗେ। କଲରା ପତରିଆ ବାଘ ଥିଲା, ଭାଲୁ ଚାରିଟା ଖଣ୍ଡେ କି ପାଞ୍ଚଟା ଖଣ୍ଡେ ଅଛନ୍ତି, ବଢ଼ିଆ ଲାଗେ। ଏଠି ଗୋଟେ ଆକ୍ୱାରିୟମ୍ ଅଛି। ଆକ୍ୱାରିୟମ୍ ଲାଇଟ୍ ଜଳୁଥିଲେ ଆଉ ଟିକେ ଭଲ ଦେଖାଯାଇଥାନ୍ତା। ଏଇଠି ଶଙ୍ଖଟା ଅଛି। ଏଇଟା କ'ଣ ବଞ୍ଚିଲା ଶଙ୍ଖ? ପତା ନାହିଁ। ଛୋଟ ଛୋଟ ମାଛ, ଆଉ ଏଠି ବଡ଼ ମାଛ ଗୁଡ଼ା। ଯିବା ଉଦ୍ଭିଦ ଉଦ୍ୟାନ ଟିକେ ବୁଲିଯିବା, ତାପରେ ଘର ବାପାସ। ଆଉଟ୍ ଗେଟ୍।
ଚିଡ଼ିଆଖାନା ବୁଲି ସାରିବା ପରେ ଆମେ ଏବେ ଏଣ୍ଟ୍ରି କରୁଛୁ ଉଦ୍ଭିଦ ଉଦ୍ୟାନକୁ। ତ ଦି ସାଇଡ଼୍ରେ ବହୁତ ସୁନ୍ଦର ସୁନ୍ଦର ଗଛ ଲଗାହେଇଛି, ଆପଣମାନେ ଦେଖିପାରୁଥିବେ। ଗୋଟେ କେଜ୍ ଅଛି, ସେଠି ବି ହରିଣ ଅଛି। ଜଷ୍ଟ ଉଦ୍ଭିଦ ଉଦ୍ୟାନକୁ ଗଲାବେଳକୁ ବହୁତ ହିଁ ପାଖରୁ ଦେଖାଯାଉଛି।
ଆଉ ଏଇଗୁଡ଼ା ଦେଖୁଥିବେ ଉଦ୍ଭିଦ ଉଦ୍ୟାନ, ଏମିତି ଏକଦମ ଚଢ଼ାଣି ଅଛି, ବିଭିନ୍ନ ପ୍ରକାର ଗଛ ଲାଗିଛି।
ଉଦ୍ଭିଦ ଉଦ୍ୟାନରେ ଯେହେତୁ ମର୍ଣ୍ଣିଂ ୱାକ୍ ପାଇଁକି ସୁବିଧା ରହିଛି, ବଢ଼ିଆ ପାଥୱେଟା ବନା ହେଇଛି।
ଏଇଗୁଡ଼ା ହେଉଛି ଉଦ୍ଭିଦ ଉଦ୍ୟାନ। ଏମିତି ସବୁ ପାଥୱେ ଅଛି ଆଉ ଦି ସାଇଡ଼ରେ ବହୁତ ଗଛ ନା ଆମେ ଜାଣିନୁ ହେଲା, ଗୁଗଲ ଲେନ୍ସରେ ସବୁ ଚେକ୍ ହେଉଛି। ହଁ, ବାହାରିଲା ନା କ'ଣ ପୋଲ୍ସ।
ତ I Hope ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ କେମିତି ଲାଗିଲା କମେଣ୍ଟ ସେକ୍ସନରେ ସିଓର ଜଣାଇବେ। ରହିଲି, ଜୟ ଜଗନ୍ନାଥ। ଭେଟ ହେବା ନେକ୍ସଟ ବ୍ଲଗ୍ରେ।